Hello friends, good evening. ପୂର୍ବ କ୍ଲାସ୍ରେ ଯାହା ଆମେ ପଢ଼ିଥିଲେ କି ଆମର କିଏ ତତ୍କାଳୀନ ଯେଉଁ ସିଦ୍ଧମାନେ ଯେଉଁ ତାଙ୍କର କ'ଣ ଯେଉଁ ଦୋହା ଲେଖୁଥିଲେ, ତା ବିଷୟରେ ଆମେ କିଛି ପଢ଼ିଥିଲେ। ତ ଆଗକୁ ଏବେ ଜାଣିବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଯୁଗକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଆଦିକବି ସାରଳା ଯୁଗ। କେତେ ଶତାବ୍ଦୀରେ ଥିଲା? ପଞ୍ଚଦଶ ଶତାବ୍ଦୀରେ। ତାପରେ ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀରେ, ରୀତି ଯୁଗ ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ତାପରେ ଆଧୁନିକ ଯୁଗ 1850ରୁ ବର୍ତ୍ତମାନ। ତାହେଲେ ଆମେ ଦେଖିବା ଆଦିକବି ସାରଳା ଯୁଗ କେତେ ଶତାବ୍ଦୀରେ ନା ପଞ୍ଚଦଶ ଶତାବ୍ଦୀରେ। ସାରଳା ଦାସ ଯିଏକି କ'ଣ ଲେଖିଥିଲେ? ସାରଳା ମହାଭାରତ, ରାମାୟଣ ଓ ଚଣ୍ଡୀପୁରାଣ। ତ ଓଡ଼ିଆ ମହାଭାରତ ସେ ଯେଉଁ ଲେଖିଥିଲେ, କେଉଁ ବୃତ୍ତରେ ଲେଖିଥିଲେ ନା ଦାଣ୍ଡି ବୃତ୍ତରେ ଲେଖିଥିଲେ, ଯାହାକୁ ମୁକ୍ତ ଛନ୍ଦ ମଧ୍ୟ କୁହନ୍ତି ବା ମୁକ୍ତ ଛନ୍ଦରେ ସେଇଟା ଲିଖିତ ଥିଲା। କେଉଁଟା? ଓଡ଼ିଆ ମହାଭାରତ ଦାଣ୍ଡି ବୃତ୍ତରେ ଲିଖିତ, ମୁକ୍ତ ଛନ୍ଦ ବୋଲି ତାକୁ ମଧ୍ୟ କୁହାଯାଏ। ତାପରେ ସାରଳା ଦାସକୁ ମଧ୍ୟ ଆଦିକବିର ମାନ୍ୟତା ଦିଆଯାଇଛି। ତ କ୍ୱଶ୍ଚିନ୍ରେ ପ୍ରାୟ ଟାଇମ୍ ଆସେ କି ଆଦିକବିର ମାନ୍ୟତା ଆମେ କାହାକୁ କହିବା ବା କାହାକୁ ମାନ୍ୟତା ବୋଲି ଦିଆଯାଇଛି ନା ଆଦିକବି ସାରଳା ଦାସଙ୍କୁ କୁହାଯାଏ। ତାପରେ ଦେଖିବା କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଆଗ ଅକ୍ଷରକୁ ଆଦ୍ୟରେ ରଖି ଲିଖିତ ହୋଇଥିବାରୁ ଏହାକୁ ଚଉତିଶା ମଧ୍ୟ କୁହାଯାଏ। ତାହେଲେ କ ଠାରୁ କ୍ଷ ପର୍ଯ୍ୟନ୍ତ କେତୋଟି? 34ଟି ଅକ୍ଷର ରହିଲା। ତେଣୁ ଏହାକୁ କ'ଣ କୁହାହେଉଛି? ଚଉତିଶା ବୋଲି କୁହାଯାଉଛି। ତାହେଲେ ସେ ସମୟରେ କ'ଣ କ'ଣ ଲେଖିଥିଲେ ନା ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ବଳରାମ ଦାସଙ୍କର କମଳଲୋଚନ ଶ୍ରୀହରି ଆଉ ଭକ୍ତଚରଣ ଦାସଙ୍କର କଳା କଳେବର କହ୍ନାଇ। ତାହେଲେ ତିନି ଜଣ କ'ଣ କ'ଣ ମୁଖ୍ୟ ସେମାନେ ଆସୁଛନ୍ତି ଯେଉଁ କବିମାନେ? ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ବଳରାମ ଦାସଙ୍କର କମଳଲୋଚନ ଶ୍ରୀହରି ଆଉ ଭକ୍ତଚରଣ ଦାସଙ୍କର କଳା କଳେବର କହ୍ନାଇ, ଏସବୁ ସେ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଆସିଗଲା ଆମର ପଞ୍ଚସଖା ଯୁଗ, ଯାହାର ସମୟ ହେଉଛି ଷୋଡ଼ଶ ଶତାବ୍ଦୀ। ଷୋଡ଼ଶ ଶତାବ୍ଦୀରେ କ'ଣ ହେଇଛି ନା ଷୋଡ଼ଶ ଏବଂ ସପ୍ତଦଶ ଶତାବ୍ଦୀର ସମୟକୁ ଆମେ ଓଡ଼ିଆ ଭାଷା ବିଶେଷ ସମୃଦ୍ଧି ଲାଭ କରିଥିଲା ବୋଲି ଜାଣିବା। ତାହେଲେ ଓଡ଼ିଆ ଭାଷାର ସମୃଦ୍ଧି କେବେ ହେଇଥିଲା? ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀର ସମୟରେ ଆମର କ'ଣ ହେଇଥିଲା ନା ଓଡ଼ିଆ ଭାଷାର ସମୃଦ୍ଧି ଲାଭ କରିଥିଲା। ତ ପଞ୍ଚସଖା, ପଞ୍ଚସଖା ଏଠି କାହିଁକି କୁହାଯାଇଛି? ମାଇଣ୍ଡରେ ନିହାତି ଆସୁଥିବ ଯାହାକୁ ପଞ୍ଚସଖା ମଧ୍ୟ କାହିଁକି କୁହାଗଲା। ଯୁଗ ତ ଅଛି, ତ ପଞ୍ଚସଖା କାହିଁକି ହେଲା? କାହିଁକି ନା ସେତେବେଳେ ଥିଲେ ପାଞ୍ଚ ଜଣ କବି। ଫାଷ୍ଟ ଆସୁଛନ୍ତି ବଳରାମ ଦାସ, ତାପରେ ଆସୁଛନ୍ତି ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ, ତାପରେ ଯଶୋବନ୍ତ ଏବଂ ଅନନ୍ତ ଦାସ। ତ ବଳରାମ ଦାସ ସିଏ ଲେଖିଛନ୍ତି ଦାଣ୍ଡି ରାମାୟଣ ଓ ଓଡ଼ିଆ ଭାଗବତ। ତ ଓଡ଼ିଆ ଯେଉଁ ଭାଗବତ ରହିଲା, ସେଟା ହେଉଛି ଆମର ନବାକ୍ଷରୀ ବୃତ୍ତରେ ଲିଖିତ। ତାହେଲେ ଓଡ଼ିଆ ଯେଉଁ ରହିଲା କ'ଣ ଭାଗବତ, ସେଟା କ'ଣ ନା ନବାକ୍ଷରୀ ବୃତ୍ତରେ ଲିଖିତ ହେଲା। ନବାକ୍ଷରୀ ବୃତ୍ତରେ କ'ଣ ଲିଖିତ? କ'ଣ ଲିଖିତ? ଓଡ଼ିଆ ଭାଗବତ। ତାପରେ ଆସିବା କ'ଣ ନେକ୍ସଟ? ରୀତି ଯୁଗ। ତାହେଲେ ମୁଁ ଫାଷ୍ଟ କହିଦେବା ପାଇଁ ଚାହିଁବି ଯେ ପଞ୍ଚସଖା ଯୁଗ ପରେ ପରେ ଓଡ଼ିଆ ସାହିତ୍ୟର ସଂସ୍କୃତି ଦ୍ୱାରା ବା ସଂସ୍କୃତି ସାହିତ୍ୟ ଦ୍ୱାରା ବିଶେଷ ପ୍ରଭାବିତ ହୋଇଛି। ତ ସେତେବେଳେ କ'ଣ ଥିଲା ନା କାବ୍ୟର ଯମକ, ଉପମା ପ୍ରଭୃତି ଅଳଙ୍କାର ପ୍ରୟୋଗ ହେତୁ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେବା ସଙ୍ଗେ ସଙ୍ଗେ କେତେକାଂଶରେ ପାଣ୍ଡିତ୍ୟପୂର୍ଣ୍ଣ ତଥା କ୍ଲିଷ୍ଟ ମଧ୍ୟ ହୋଇଅଛି। ସେ ସମୟରେ କବି କିଏ ଥିଲେ ଫାଷ୍ଟ ଦେଖିନେବା। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଏଇସବୁ କବିମାନେ ଥିଲେ। ତ ମାନେ ସେ ଟାଇମ୍କୁ କାହିଁକି, ମାନେ ସେ ସମୟକୁ କାହିଁକି ଆମେ ରୀତି ଯୁଗ ବୋଲି କହିବା? ନିହାତି କିଛି ରୀତିନୀତି ଥିବ। ତାହେଲେ କ'ଣ ସେତେବେଳେ ଥିଲା ନା ସେତେବେଳେ କାବ୍ୟରେ ଶବ୍ଦ ସଂଯୋଜନାରେ ଗୁଣ, ରୀତି, ଶବ୍ଦାଳଙ୍କାର, ଅର୍ଥାଳଙ୍କାରର ଅଧିକ ମାତ୍ରାରେ ପ୍ରୟୋଗ ହେଉଥିଲା। ହେଲା, ସେତେବେଳେ କ'ଣ ହେଉଥିଲା? ଗୁଣ, ରୀତି, ଅଳଙ୍କାର, ଅର୍ଥାଳଙ୍କାର, ଶବ୍ଦାଳଙ୍କାରର ବହୁଳ ମାତ୍ରାରେ ଯେହେତୁ ପ୍ରୟୋଗ ହେଉଥିଲା, ତେଣୁ ତାହାକୁ ଆମେ ରୀତି ଯୁଗ ବୋଲି କହିବା। ଏହାକୁ ମଧ୍ୟ ଆହୁରି କ'ଣ ନା ଅଳଙ୍କାର ଯୁଗ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ଅଳଙ୍କାର ଯୁଗ ମଧ୍ୟ ଏହାକୁ କୁହାଯାଇଥାଏ। ତାପରେ ଦେଖିବା ଆଧୁନିକ ଯୁଗ। ଠିକ୍ ଅଛି, 1850ରୁ ବର୍ତ୍ତମାନ। ଠିକ୍ ଅଛି, 1850ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତାକୁ ଆମେ ଆଧୁନିକ ଯୁଗ ବୋଲି କହିବା। ଊନବିଂଶ ଶତାବ୍ଦୀ ବେଳକୁ ଓଡ଼ିଶାର ଶାସନ କ୍ଷମତା ଇଂରେଜମାନଙ୍କ ହାତକୁ ଚାଲିଯାଇଛି। ଠିକ୍ ଅଛି। ତାହେଲେ କ'ଣ ହେଇଛି ନା ଊନବିଂଶ ଶତାବ୍ଦୀ ବେଳକୁ କ'ଣ ହେଇଥିଲା? ଓଡ଼ିଶାର ଯେଉଁ ଶାସନ କ୍ଷମତା ଥିଲା, ସେଇ ଶାସନ କ୍ଷମତା ଇଂରେଜମାନଙ୍କ ହାତକୁ ଚାଲିଯାଇଥିଲା। ସେତେବେଳେ କ'ଣ କ'ଣ ଥିଲା ଦେଖିବା ଦେଶ ଗୁଡ଼ାକ: ବଙ୍ଗ, ବିହାର, ମଧ୍ୟପ୍ରଦେଶ, ମାନ୍ଦ୍ରାଜ। ମାନ୍ଦ୍ରାଜ ଯେଉଁଟା ଆମେ ବର୍ତ୍ତମାନ ତାକୁ ଚେନ୍ନାଇ ବୋଲି କହୁଛେ। ତାହେଲେ ବର୍ତ୍ତମାନର ଯେଉଁ ଚେନ୍ନାଇ, ତାକୁ ପୂର୍ବେ ତା'ର ନାମ କ'ଣ ଥିଲା? ମାନ୍ଦ୍ରାଜ ଥିଲା। ଠିକ୍ ଅଛି। ତାହେଲେ ଏଇସବୁ କ'ଣ ହେଇଛି ନା ଏଇସବୁ ପ୍ରଦେଶ ସହିତ ଓଡ଼ିଶାର ବହୁ ଅଂଶ ମିଶି ଯାଇଛି। ହେଲା, ଏସବୁ କ'ଣ ହେଇଛି ନା ଓଡ଼ିଶାର ବହୁ ଅଂଶ ସବୁ ପ୍ରଦେଶ ସହିତ ମିଶି ଯାଇଛି। ହେଲା, ତାପରେ ସେତେବେଳେ ଆମେ ଦେଖିବା, ଇତିହାସ ଆମେ ପଢ଼ିଲେ ଜାଣିଥିବା ଯେ ସେତେବେଳେ କ'ଣ ଥିଲା? ସୂର୍ଯ୍ୟାସ୍ତ ନିୟମ ଆଇନ ମାନେ ଥିଲା ସେତେବେଳେ ସୂର୍ଯ୍ୟାସ୍ତ ଆଇନ। ତାହେଲେ ସେଇ ଯେଉଁ ଆଇନ ଯୋଗୁଁ କ'ଣ ହେଇଥିଲା? ଓଡ଼ିଶାର ଜମିଦାରମାନେ ନିଜର ଜମିଦାରୀ ହରାଇଥିଲେ ମଧ୍ୟ। ଠିକ୍ ଅଛି। ତ ଦେଖିବା ଯେ ଓଡ଼ିଆ ଜାତିର ସ୍ୱାଭିମାନ ଭାଙ୍ଗି ପଡ଼ିଲା। ସେତେବେଳେ କ'ଣ ହେଇଥିଲା? ଓଡ଼ିଆ ଜାତିର ସ୍ୱାଭିମାନ ଭାଙ୍ଗି ପଡ଼ିଲା। କାହିଁକି? କାହିଁକି ନା ଓଡ଼ିଶାର ଯେଉଁ କ୍ଷମତା କାହା ହାତକୁ ଚାଲିଯାଇଥିଲା? ଇଂରେଜମାନଙ୍କ ହାତକୁ ଚାଲିଯାଇଥିଲା। ତାହେଲେ କେଉଁମାନଙ୍କର ମାନେ କମିଟା କାହାର ଥିଲା ସେତେବେଳେ? ଓଡ଼ିଆ ଜାତିର। ଠିକ୍ ଅଛି। ତାହେଲେ ତା'ର ସ୍ୱାଭିମାନ ଭାଙ୍ଗି ପଡ଼ିଲା, ଫଳରେ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଦୈନ୍ୟ ଅବସ୍ଥା ବୁଝିଲା। ଠିକ୍ ଅଛି। ତାପରେ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀରେ ହେଲା କେତେ ନା ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀରେ କ'ଣ ହେଇଛି ନା କେତେକ ମନୀଷୀ ଆଉ ବରପୁତ୍ର ମାତୃଭାଷାର ସୁରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କଲେ। ଯେତେବେଳେ ଦେଖିଲେ ଯେ ଏ ସମୟରେ କ'ଣ ହେଇଛି, ଓଡ଼ିଆର ଦୟନୀୟ ଅବସ୍ଥା ଚାଲି ଆସିଥିଲା, ତ ସେ ସମୟରେ କ'ଣ ହେଇଛି ନା ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀରେ ମାନେ ଆମର ସବୁ ଯେତିକି ମନୀଷୀ ରହିଲେ, ଯେତିକି ବରପୁତ୍ର ରହିଲେ, ମାତୃଭାଷାର ସୁରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତ ସେଇ ଯେଉଁ କାମ କରିଗଲେ ମାତୃଭାଷା ପାଇଁ, ଯିଏ ସବୁ କ'ଣ ଉଦ୍ୟମ କରିଥିଲେ, ଯାହା ବଳିଦାନ ଦେଇଯାଇଛନ୍ତି, ତ ଏ ସମୟରୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭ ହେଇଛି। ହେଲା, ଊନବିଂଶ ଶତାବ୍ଦୀ ପରେ ପରେ କ'ଣ ହେଇଛି? ସେ ସମୟରୁ ହିଁ ଆମର ଆରମ୍ଭ ହେଇଛି କ'ଣ? ଆଧୁନିକ ଯୁଗ। ସେ ଭିତରେ କିଏ କିଏ ଆସିଯିବେ ଦେଖିବା। ଫାଷ୍ଟ ଆମର କେଉଁମାନେ, କେଉଁ କବିମାନେ ଆସିବେ? କବିବର ରାଧାନାଥ ରାୟ, ଠିକ୍ ଅଛି, ଭକ୍ତ କବି ମଧୁସୂଦନ, ବ୍ୟାସକବି ଫକୀରମୋହନ, ସଭାକବି ଗଙ୍ଗାଧର ମେହେର। ତ ଏଇମାନେ ସବୁ କେଉଁ ଯୁଗର କବି? ଏମାନେ ସବୁ ହେଉଛନ୍ତି ଆଧୁନିକ ଯୁଗର କବି। ଆଉ ସାଧାରଣ ଆମେ ତ ଜାଣିଥିବା ଯେ 1936 ଏପ୍ରିଲ 1ରେ କ'ଣ ହେଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଆମେ ଜାଣିଛୁ ଯେ 1936 ମସିହା ଏପ୍ରିଲ 1ରେ କ'ଣ ହେଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଠିକ୍ ଅଛି। ତାପରେ ଦେଖିବା ପ୍ରାଚୀନ ସଂସ୍କୃତି, ମାନେ ସେତେବେଳର ସଂସ୍କୃତି କେମିତି ଥିଲା ଦେଖିବା। ପୂର୍ବେ ରାଜ୍ୟର ନାମ କ'ଣ ଥିଲା? କଳିଙ୍ଗ ଥିଲା। ତ କଳିଙ୍ଗ, ତାହେଲେ କଳିଙ୍ଗରେ କିଏ ଥିଲେ? କିଏ ଥିଲେ କଳିଙ୍ଗ ରାଜ୍ୟ? ଅଶୋକଙ୍କର ଶାସନ ସମୟକୁ କଳିଙ୍ଗ ଏକ ସମୃଦ୍ଧ ରାଜ୍ୟ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା। ଠିକ୍ ଅଛି। ସେତେବେଳେ କିଏ ଥିଲେ? ଅଶୋକ ସମ୍ରାଟ ଥିଲେ। ହେଲା, ତ ଏହିପରି ଭାବରେ କ'ଣ ହେଇଛି ନା ଧୀରେ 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 ସବୁ ପରିବର୍ତ୍ତନ ଘଟିଛି। ହେଲା, ପ୍ରାଚୀନ ଯେଉଁ ସଂସ୍କୃତି ରହିଲା, ଏହିପରି ଭାବରେ ତା'ର ପରିବର୍ତ୍ତନ ଘଟିଛି। କଳିଙ୍ଗ ଦେଶର ରାଜକୁମାର କିଏ ଥିଲେ ନା ବିଜୟ ସିଂହଳ। ସେତେବେଳେ କଳିଙ୍ଗ ଦେଶର ରାଜକୁମାର କିଏ ଥିଲେ? ବିଜୟ ସିଂହଳ। ହେଲା, ଅଶୋକ ଆଉ ଖାରବେଳ, ମାନେ ସରି, ଅଶୋକ ଆଉ ଖାରବେଳଙ୍କର ସମୟରେ ରାଜ୍ୟର ଭାଷାରେ, ମାନେ ସେ ଯେଉଁ ଭାଷା ଥିଲା ସେତେବେଳେ କ'ଣ ନା ପାଲି ଆଉ ପ୍ରାକୃତ। ହେଲା, ଅଶୋକ ଯେଉଁ ଖାରବେଳ ଯେଉଁ ତାଙ୍କ ବିଷୟରେ ଆମେ ଜାଣିବା, ସେ ସମୟରେ କେଉଁ ଭାଷାରେ ଲିଖିତ ହୋଇଥିଲା? ତାଙ୍କ ବିଷୟରେ ପାଲି ପ୍ରାକୃତରେ ଲିଖିତ ହୋଇଥିଲା। ତ ଏହିପରି ଭାବରେ କ'ଣ ହେଇଛି ନା ପ୍ରାଚୀନ ସଂସ୍କୃତିର ଉନ୍ନତି ଘଟିଛି ବା କିଛି ଆମେ ତଥ୍ୟ ପାଇଲେ। ସେ ସମୟରେ ଆହୁରି କ'ଣ ଥିଲା? ମୁଁ ଫାଷ୍ଟ କହିଥିଲି ଯେ ଉଡ଼ରିଆ, ଉଡ଼ରିଆ କୁହାହେଉଥିଲା ତାକୁ। ପ୍ରଥମେ କ'ଣ କୁହାହେଉଥିଲା? ଉଡ଼ର ବା ଉଡ଼ରିଆ ବୋଲି କୁହାହେଉଥିଲା ଓଡ଼ିଆକୁ। ତାହେଲେ ସେଇଟା କେଉଁ ଭାଷାରେ ଥିଲା? ତତ୍ସମ ବା ତଦ୍ଭବ ଭାଷାରେ ଥିଲା। ହେଲା, ଠିକ୍ ଅଛି। ତାପରେ ଯିବା ଓଡ଼ିଆ ଲିପିର ଆକୃତି। ହେଲା, ତାହେଲେ ଆମେ ଏଇଟା ଦେଖିବା ଯେ ଓଡ଼ିଆ ଲିପିର ଆକୃତି ଦେଖିବା ତ ତା'ର ସାଧାରଣତଃ ଲିପି ହେଉଛି ଆମର ଦୁଇ ପ୍ରକାର। ଫାଷ୍ଟ ହେଉଛି ବ୍ରାହ୍ମୀ ଲିପି ଆଉ ସେକେଣ୍ଡ ହେଉଛି ଖରୋଷ୍ଠୀ ଲିପି। ତାହେଲେ ବ୍ରାହ୍ମୀ ଲିପି କ'ଣ ନା ପ୍ରାଚୀନ ଶିଳାଲେଖ ଗୁଡ଼ିକ ହେଉଛି ବ୍ରାହ୍ମୀ ଲିପି। ହେଲା, ଯାହା ସବୁ ପୁରୁଣା କାଳ ଲେଖା ହେଇଛି ଅତୀତରେ, ସେସବୁ ହେଉଛି, ହେଲା କ'ଣ, ସେସବୁ ହେଉଛି ଆମର ବ୍ରାହ୍ମୀ ଲିପି। ତାପରେ ଦେଖିବା ଖରୋଷ୍ଠୀ ଲିପି। ଖରୋଷ୍ଠୀ ଲିପି କ'ଣ ନା ଆଫଗାନିସ୍ତାନ, ଯେଉଁଟାକି ପୂର୍ବ କାଳରେ ଗାନ୍ଧାର ଦେଶ ଥିଲା, ହେଲା। ତ ସେ ସମୟରେ ଯେଉଁ ପ୍ରଚଳିତ ଥିଲା ଲିପି, ତାକୁ ଆମେ ଖରୋଷ୍ଠୀ ଲିପି ବୋଲି କହିବା, ହେଲା। ଆଉ ମଧ୍ୟ ଆମେ ବ୍ରାହ୍ମୀ ଲିପି କେଉଁଠି ଦେଖିବାକୁ ପାଇବା ନା ହାତୀ ଗୁମ୍ଫାର ଶିଳାଲେଖରେ, ହେଲା। ତ ସେତେବେଳେ କ'ଣ ଥିଲା? ଲେଖନୀର ବିଭିନ୍ନ ପ୍ରକାର ପ୍ରୟୋଗ ଥିଲା ସେତେବେଳେ। ତ ବିଭିନ୍ନ କ'ଣ ସେତେବେଳେ ହେଉଛି ଆମର ନା କାଗଜ ଥିଲା, ନା କିଛି ଉନ୍ନତି କରିଥିଲା, ନା ଆମର ବୈଜ୍ଞାନିକ କ୍ଷେତ୍ରରେ କିଛି କ'ଣ କିଛି ଇମ୍ପ୍ରୁଭ୍ ମାନେ କ'ଣ ସମୃଦ୍ଧି ଲାଭ କରିଥିଲା, କିଛି ବି ହେଇନଥିଲା ସେତେବେଳେ। ତେଣୁ କ'ଣ ହେଇଛି ନା ସେତେବେଳେ ତାଳପତ୍ରରେ ସେମାନେ ଲେଖୁଥିଲେ, ହେଲା। ସେତେବେଳେ କ'ଣ ଲେଖୁଥିଲେ? ତାଳପତ୍ରରେ ଲେଖୁଥିଲେ। କବି ଆଉ ଲେଖକମାନେ କ'ଣ କରୁଥିଲେ? ତାଳପତ୍ରରେ ଲେଖୁଥିଲେ। ତେଣୁ ସେ ଓଡ଼ିଆ ଲିପିର ତାଙ୍କର ଆକୃତି କ'ଣ ଥିଲା ସେତେବେଳେ? ଗୋଲାକୃତି, ହେଲା। ତ ଯେମିତିକି ଆମେ ପିଲାମାନଙ୍କୁ ପଢ଼ାଇଲା ବେଳେ, ଛୋଟ ଛୋଟ ପିଲାମାନଙ୍କୁ ଆମେ ପଢ଼ଉ କ'ଣ ମୁଣ୍ଡୁଳା ବୁଲେଇଥାଉ, ଗୋଲ ଗୋଲ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ପିଲାମାନଙ୍କୁ ଆମେ ପଢ଼େଇଥାଉ, ଠିକ୍ ଅଛି। ତ ତାପରେ ଆମେ କ'ଣ ଦେଖିବା କି ସ୍ୱାଧୀନତା ପରେ ଓଡ଼ିଆ ଭାଷା ଓ ସାହିତ୍ୟ ସବୁ ଦିଗରେ ଅଗ୍ରଗତି କରିଛି। ହଁ, ତାପରେ ମାତୃଭାଷା ଶିକ୍ଷା ପ୍ରତି ଅନୁରୂପ ଗୁରୁତ୍ୱ ଅଭାବ ପରିଲକ୍ଷ୍ୟ ବି ମାନେ ପରିଲକ୍ଷିତ ବି ହେଉଛି, ହେଲା। ତ ଏଇସବୁକୁ ଧ୍ୟାନ ଦେଲେ ଆମେ ଏବେ ଜାଣିପାରିବା ଯେ ଇଂରେଜମାନଙ୍କର ଯେଉଁ ଆଧିପତ୍ୟ ବିସ୍ତାର ହେଲା, ତ ଧୀରେ ଧୀରେ କ'ଣ ହେଲା କି ଓଡ଼ିଆମାନଙ୍କ ଉପରେ ଚାପ ପଡ଼ିଲା। ତାହେଲେ ଓଡ଼ିଆ କ'ଣ ହେଲା? ଦୈନିକ ଅବସ୍ଥାକୁ ଚାଲି ଆସିଥିଲା, ଦୈନ୍ୟ ଅବସ୍ଥାକୁ ଚାଲି ଆସିଥିଲା। ତାହେଲେ ଯେ ଓଡ଼ିଆର ଯେଉଁ ଯେତିକି ମାନ୍ୟତା ପାଇବା ଦରକାର ସେତିକିଟା ପାଇନାହିଁ। ହଁ, ସେତିକିଟା ପାଇନାହିଁ। ତାହେଲେ ସମୟକ୍ରମେ ଏହାର କ'ଣ କି ଅବସ୍ଥା ଧୀରେ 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 କ'ଣ ଯେ କମିବାକୁ ଲାଗିଲା ବା ତା'ର ଦୈନ୍ୟ ଅବସ୍ଥାଟା ଆଉ ଟିକେ ବଢ଼ିବାକୁ ଲାଗିଲା। ତାପରେ ଆମେ ଦେଖିବା ଯେ ବିଶେଷ କରିକି ସେତେବେଳେ କ'ଣ ଥିଲା? ଢଗଡ଼ମାଳି, ଛନ୍ଦ, ବନ୍ଦୀ ଗୀତ, ସୂକ୍ତି, ପ୍ରବଚନ ଏଗୁଡ଼ା ସବୁ ଧୀରେ ଧୀରେ କ'ଣ ହେଲା? ଲୋପ ପାଇଲା। ଅଛି, ବହୁତ କମ୍ ଅଛି, ଯେଉଁଟାକି ଆମେ ରେୟାର ଦେଖିବା ପାଇଁ ପାଇବା, ବହୁତ କମ୍ ଅଛି। ଯେମିତିକି ଗୀତ କ'ଣ ଧୋ ବାୟାରେ ଧୋ, ହଁ, ତାପରେ ଟୁକୁ ମୁସି ଟୁକୁ ମୁସି, ତାପରେ ହେଉଛି ଝିମିଟି ଖେଳରୁ ମହାଭାରତ, ଏଇସବୁ ସେତେବେଳେ ଥିଲା। ତ ପରମ୍ପରା ସଂସ୍କୃତିକୁ ଆମେ ଯଦି ଦେଖିବା, ସେତେବେଳେ କ'ଣ ଏଇସବୁ ବେଶୀ ପରିମାଣରେ ଚାଲୁଥିଲା, ଯେଉଁଟାକି ଏବେ ଲୋପ ପାଇଛି। ଅଛି କିନ୍ତୁ ବହୁତ କମ୍ ଅଛି, ହେଲା। ତ ଏହିପରି ଭାବରେ କ'ଣ ନା ଆମର ସଂସ୍କୃତି ଯାହାକି କ'ଣ ଆଜି ମଧ୍ୟ ଅଛି, ତା'ର ରୂପ କିଛିଟା ପରିବର୍ତ୍ତନ ଆସିଛି। ରୂପରେ କ'ଣ ହେଇଛି? କିଛିଟା ପରିବର୍ତ୍ତନ ଆସିଛି, ହେଲା। ଆଉ କ'ଣ ଯେହେତୁ ଇଂରେଜମାନଙ୍କର କ'ଣ ଯେ ତାଙ୍କର ଆଧିପତ୍ୟ ବିସ୍ତାର ହେଇଥିଲା, ତ ଯେଉଁଟାକି ଆମେ ଓଡ଼ିଆରେ କ'ଣ ବାପା, ମା, ବୋଉ, ଦାଦା, ଖୁଡ଼ି ଏମିତି ବୋଲି ଡାକୁଛି, ତ ତାକୁ ଇଂଲିଶରେ ଆମେ କ'ଣ କହିବା? ଆଣ୍ଟି, ଡ୍ୟାଡ଼୍, ଅଙ୍କଲ୍, ମମି ଏଇସବୁ କରିକି ଆମେ ଡାକୁଛେ। ବର୍ତ୍ତମାନ ତ ମଡ଼ର୍ଣ୍ଣ ଯୁଗ, ତ ମଡ଼ର୍ଣ୍ଣ ଯୁଗରେ କ'ଣ ଛୁଆ ଜନ୍ମ ହେଇତେ ନାହିଁ କ'ଣ କହୁଛି ଆମର? କ'ଣ କହୁଛି? ମମ୍, ଡ୍ୟାଡ଼୍, ନହେଲେ ମାମା, ଯାହା ବି ଡାକୁଛେ। ଓ ଛାଡ଼, ସେଇଟା ଛାଡ଼ିଦେବା। ଏବେ ଦେଖିବା ଯେ ସ୍ୱଭାବ କବି ଗଙ୍ଗାଧର ମେହେର ସେ କ'ଣ କହୁଛନ୍ତି। ସେ ପଙ୍କ୍ତିରେ ଲେଖିଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ପଙ୍କ୍ତିରେ ସେ ଏଇଥିପାଇଁ ଲେଖିଛନ୍ତି, ମାତୃଭୂମି ମାତୃଭାଷା ଯା ହୃଦୟରେ ଏତେ ପର୍ଯ୍ୟନ୍ତ ଜନ୍ମି ନାହିଁ, ଠିକ୍ ଅଛି, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତାହେଲେ ଯେତେ ପର୍ଯ୍ୟନ୍ତ ଆମ ହୃଦୟରେ ମାତୃଭାଷା ପ୍ରତି ସେଇ ସମ୍ମାନ ଜନ୍ମି ପାରିନି, ହଁ, ତାହେଲେ ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଠିକ୍ ଅଛି, ତାହେଲେ କ'ଣ ହେବ? କିଛି ଭୁଲ ରହିଯିବ। ତାହେଲେ ଯେତେ ପର୍ଯ୍ୟନ୍ତ ମାତୃଭୂମିର ସେଇ ଭାବନା, ମାତୃଭୂମି ପ୍ରତି ସେଇ ଆଦର୍ଶ ଭାବନା, ସେଇ ମମତା ଜନ୍ମି ଯାଇଥିବ ବା ଜନ୍ମି ପାରିବ, ସେତେବେଳେ ତାକୁ ଜ୍ଞାନୀ ଗଣରେ ଗଣିବା ଠିକ୍ ସ୍ୱାଭାବିକ ହେଇପାରିବ। ତ ଆଜି ଭିଡ଼ିଓରେ ଫାଇନାଲି ଭାଷା ବିଷୟଟିର ପୂର୍ଣ୍ଣ ରୂପରେ ସମାପ୍ତି କରିସାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଯଦି ଜାଣିବାକୁ ଚାହୁଁଥିବେ ଭାଷା। ଠିକ୍ ଅଛି, ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ତ ଆଜି ପାଇଁ ରହୁଛି,